ହ୍ୟାଲୋ ପିଲାମାନେ, ଆଜି ଆମେ ଆଲୋଚନା କରିବା ବିପରୀତାର୍ଥବୋଧକ ଶବ୍ଦ। ଓଡ଼ିଆର ବିପରୀତାର୍ଥବୋଧକ ଶବ୍ଦ ବା ବିପରୀତ ଶବ୍ଦ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତୁମର ନିହାତି ଏହା OSSC, CGL plus ଯେତିକି ସବୁ ଓଡ଼ିଶାରେ ରିକ୍ରୁଟମେଣ୍ଟ ଆବଶ୍ୟକ, ସେଥିପାଇଁ ଏଇ ବିପରୀତାର୍ଥବୋଧକ ଶବ୍ଦକୁ ନିହାତି ଦରକାର। ତୁମେ ତାକୁ ପ୍ରାକ୍ଟିସ୍ କରିବ। ତା ସହିତ ତୁମର ଯେଉଁ ରହିଛି ଦେଖ, ଅଗର ମୂଳ, ଆନନ୍ଦର ନିରାନନ୍ଦ, ବିଷାଦ। ଅଗ୍ର ହେଉଛି ପଶ୍ଚାତ, ଅଗର ହେଉଛି ମୂଳ, ଆନନ୍ଦର ହେଉଛି ନିରାନନ୍ଦ, ବିଷାଦ। ଆଉ ଯେଉଁ ରହିଲା ଅଗ୍ର ରହିଲା, ଅଗ୍ରର ହେଲା ପଶ୍ଚାତ, ଆରମ୍ଭର ହେଲା ଶେଷ, ଅଧିକ ହେଉଛି ଉଣା, ଅଧିକର ହେଲା କ'ଣ? ଉଣା ବା ଅନଧି। ତାପରେ ଦେଖ କ'ଣ ହେଉଛି। ତାପରେ ପିଲାମାନେ ଦେଖ, ଆରମ୍ଭର ହେଲା ଶେଷ, ଅଧିକ ହେଉଛି ଅନଧି ବା ଉଣା, ଆପଣାର ହେଉଛି ପର, ଅନୁରାଗ, ଅନୁରାଗର କ'ଣ ପିଲାମାନେ? ବିରାଗ। ତାପରେ ଯେଉଁ ଅଛି ଆମର ଆଲୁଅ ଅଛି, ଆଲୁଅର ହେଉଛି ଅନ୍ଧାର, ଅନୁକୂଳର ହେଉଛି କ'ଣ? ପ୍ରତିକୂଳ। ତାପରେ ଦେଖ ଆସ୍ତିକର କ'ଣ ହେବ? ଅନ୍ଧାର, ଅନ୍ଧାର। ଆସ୍ତିକର ହେଉଛି ଅନ୍ଧାର ହେବ, ଆସ୍ତିକ ହେଲା। ଆସ୍ତିକର କ'ଣ ପିଲାମାନେ? ଅନ୍ଧାର। ନୂଆ ଶବ୍ଦରେ ଶିଖ, ଆସ୍ତିକ, ଆସ୍ତିକର ହେଲା ଅନ୍ଧାର। ଅମୃତର ହେଉଛି ବିଷ ବା ହଳାହଳ, ଅମୃତର କ'ଣ? ବିଷ ବା ହଳାହଳ। ତମେ ଜାଣିଛ ସବୁ। ଆଶୀର୍ବାଦର କ'ଣ ହେବ ପିଲାମାନେ? ଆଶୀର୍ବାଦର ହେବ ଅଭିଶାପ। ତାପରେ ଅନୁରକ୍ତର ହେଉଛି ବିରକ୍ତ, ଅନୁରକ୍ତ କ'ଣ? ବିରକ୍ତ। ତାପରେ ଦେଖ ରହିଛି ଆବିର୍ଭାବ, ଆବିର୍ଭାବର କ'ଣ ହେବ? ତିରଭାବ। କ'ଣ ହେବ? ତିରଭାବ। ତାପରେ ଅନୁଗ୍ରହ, ଅନୁଗ୍ରହ ହେଉଛି। ତାପରେ ଦେଖ ଏଠି ଆସ୍ତିକ, ଆସ୍ତିକର ଯେଉଁ ଅନ୍ଧାର, ଅମୃତର ହେଉଛି ବିଷ ବା ହଳାହଳ। ତାପରେ ରହିଲା ଆଶୀର୍ବାଦ, ଆଶୀର୍ବାଦର ଯେଉଁ ଅଭିଶାପ, ଅନୁରକ୍ତ ହେଲା ବିରକ୍ତ, ଆବିର୍ଭାବର ହେଲା ତିରଭାବ, ଅନୁଗ୍ରହ ହେଉଛି ନିଗ୍ରହ। ତାପରେ ରହିଲା ଆଉ କ'ଣ ରହିଲା ଦେଖ, ଆଉ ରହିଲା ଆମର କ'ଣ ଏଠି ଅପେକ୍ଷା ରହିଲା, ଅପେକ୍ଷାର ଉପେକ୍ଷା, ଆବାହନ, ଆବାହନର କ'ଣ ପିଲାମାନେ? ବିସର୍ଜନ। ତାପରେ ଯେଉଁ ରହିଛି ଅଭିଜ୍ଞ, ଅଭିଜ୍ଞ ହେଉଛି ଅନଭିଜ୍ଞ ହେଲା, ମୂର୍ଖ ହେଲା, ଅଭିଜ୍ଞ ହେଉଛି ଅନଭିଜ୍ଞ ହେବ। ଆଉ ଆଦାନ ହେଉଛି ପ୍ରଦାନ ହେବ, ଅସଲ ହେଉଛି ନକଲ ହେବ, ଆର୍ଦ୍ର ହେଉଛି ଶୁଷ୍କ ହେବ। ଆର୍ଦ୍ର କ'ଣ? ଆର୍ଦ୍ର ହେଉଛି ଶୁଷ୍କ। ତାପରେ ତୁମେ ଯଦି ଅଲଣା, ଯେଉଁ କହୁଛ ଅଲଣା କଥା କହନି, ଆଉ ଯେଉଁ ଅଲଣା ରହିଲା, ଅଲଣା ହେଉଛି ଲୁଣିଆ। ତାପରେ ଆରୋହ ହେଉଛି ଅବରୋହ। ତାପରେ ଅପାୟ, ଅପାୟ ହେଉଛି ଉପାୟ, ଅସୀମ ହେଉଛି ସସୀମ। ଅସୀମର କ'ଣ ପିଲାମାନେ ବିପରୀତ ଶବ୍ଦ? ଅସୀମର ହେଉଛି ସସୀମ। ଇଷ୍ଟ, ଇଷ୍ଟ ହେଉଛି ଅନିଷ୍ଟ, ଇଷ୍ଟର ହେଉଛି କ'ଣ? ଇଷ୍ଟର ହେଉଛି ଅନିଷ୍ଟ। ତାପରେ ଆଗର ହେଉଛି କ'ଣ? ପଛ। ଆଗର ବିପରୀତ ଶବ୍ଦ କ'ଣ ପିଲାମାନେ? ଆଗର ବିପରୀତ ଶବ୍ଦ ହେଉଛି ପଛ। ତାପରେ ଉଦ୍ବେଗ, ଉଦ୍ବେଗର ବିପରୀତ ଶବ୍ଦ ହେଉଛି କ'ଣ? ନିରୁଦ୍ବେଗ। ଆଦ୍ୟର ହେଉଛି ପ୍ରାନ୍ତ। ପିଲାମାନେ ଦେଖୁଛ ତ, ଉଦ୍ବେଗର କ'ଣ? ନିରୁଦ୍ବେଗ, ଆଦ୍ୟର ହେଉଛି ପ୍ରାନ୍ତ। ତାପରେ ରହିଲା ଆମର କ'ଣ? ଉତ୍ଥାନ। ଉତ୍ଥାନର କ'ଣ ପିଲାମାନେ? ପତନ। ଉତ୍ଥାନର ହେଉଛି ପତନ। ଆକାଶର ହେଉଛି ପାତାଳ। ତାପରେ ଆସ ଆଉ କିଛି ଆଲୋଚନା କରିବା। ଦେଖ ଉପକାର, ଉପକାର ହେଉଛି ଅପକାର, ଏଇଟା ଭଲସେ ମନେ ରଖ। ଉପକାରର ବିପରୀତ ଶବ୍ଦ ହେଉଛି ଅପକାର। ତାପରେ ରହିଲା ଉଦୟ, ଉଦୟର କ'ଣ? ଅସ୍ତ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ। ଦେଖ ତାପରେ ଚେମଡ଼ା, ଏଇଟା ଦେଖ ଭଲସେ, ଚେମଡ଼ାର ବିପରୀତ ଶବ୍ଦ କ'ଣ? ମସ୍କା। ଚେମଡ଼ାର ହେଉଛି ମସ୍କା। ଉନ୍ନତିର କ'ଣ ହେବ ପିଲାମାନେ କହିଲ? ଉନ୍ନତିର ହେଉଛି ଅବନତି। ଚଳର ହେଉଛି ବିପରୀତ ଶବ୍ଦ କ'ଣ? ଅଚଳ। ଚଳର ହେଉଛି ପିଲାମାନେ କ'ଣରେ? ଅଚଳ। ତାହେଲେ ଆମେ ଆଜି କିଛି ବିପରୀତ ଶବ୍ଦ ଗୁଡ଼ିକୁ ଆଲୋଚନା କଲେ। ଦେଖ କ'ଣ ଆଲୋଚନା କଲେ, ମୁଁ ଆଉ ଥରେ ଟିକେ ରିଭିଜନ କରିଦେଉଛି। ତାପରେ ଦେଖ ଏଠି ଲେଖା ହେଇଛି ଆଗ ମୂଳ, ତାପରେ ରହିଛି ଆନନ୍ଦ ନିରାନନ୍ଦ ବିଷାଦ, ଅଗ ପଶ୍ଚାତ, ଆରମ୍ଭ ଶେଷ, ଅଧିକ ଅନଧି ଉଣା, ଆପଣା ପର। ତାପରେ ରହିଲା କ'ଣ? ରହିଛି ଅନୁରାଗ ବିରାଗ, ଅନୁରାଗରେ କ'ଣ ରହିଛି? ବିରାଗ। ତାପରେ ଆଲୁଅର ଅନ୍ଧାର, ଅନୁକୂଳ ପ୍ରତିକୂଳ, ଆସ୍ତିକ ଅନ୍ଧାର, ଅମୃତ ବିଷ ହଳାହଳ, ଆଶୀର୍ବାଦର କ'ଣ ରହିଛି? ଅଭିଶାପ। ତାପରେ ଦେଖ ଆଶୀର୍ବାଦର ଅଭିଶାପ, ଅନୁରକ୍ତ ବିରକ୍ତ, ଆବିର୍ଭାବ ତିରୋଭାବ, ଅନୁଗ୍ରହ ନିଗ୍ରହ, ଅପେକ୍ଷା ଉପେକ୍ଷା, ଆବାହନ ବିସର୍ଜନ। ତାପରେ ଦେଖ।
ଆଉ କ'ଣ ରହିଲା? ତାପରେ ରହିଲା ଅଭିଜ୍ଞ ଅନଭିଜ୍ଞ, ଆଦାନ ପ୍ରଦାନ, ଅସଲ ନକଲ, ଆର୍ଦ୍ର ଶୁଷ୍କ, ଅଲଣା ଲୁଣିଆ, ଆରୋହ ଅବରୋହ। ତାପରେ କହିଲ ଦେଖିବା ଅପାୟର କ'ଣ ହେବ? ଅପାୟର କ'ଣ ହେବ? ତାପରେ ଯେଉଁ ରହିଛି ଏଠି ଅପାୟ ହେଲା ଉପାୟ, ଅସୀମର ହେଲା ସସୀମ, ଇଷ୍ଟର ହେଉଛି ଅନିଷ୍ଟ। ତାପରେ ଆଗର କ'ଣ ହେବ? ପଛ ହେବ। ଆଗର କ'ଣ? ପଛ। ତାପରେ ଯେଉଁ ରହିଛି ଉଦ୍ବେଗ ନିରୁଦ୍ବେଗ, ଉଦ୍ବେଗର କ'ଣ? ନିରୁଦ୍ବେଗ। ତାପରେ ରହିଛି ଆଦ୍ୟ ପ୍ରାନ୍ତ, ଉତ୍ଥାନ ପତନ, ଆକାଶ ପାତାଳ। ତାପରେ ରହିଛି ଏଠି କ'ଣ? ଉପକାର ଅପକାର। ତାପରେ ଜାଣିଲ କ'ଣ ନା ଉଦୟର ହେଉଛି ଅସ୍ତ, ଚମଡ଼ାର ହେଉଛି ମସ୍କା, ତାପରେ ଉନ୍ନତି ଅବନତି, ଚଳର ହେଉଛି ଅଚଳ। ରହିଲି ପିଲାମାନେ, ପୁଣି ଆଲୋଚନା କରିବା ଆଉ କିଛି ବିପରୀତ ଶବ୍ଦ। ଅପେକ୍ଷା କର, ନେକ୍ସଟ ଭିଡ଼ିଓ ତୁମ ପାଇଁ ମୁଁ ଆଣି ଆସିବି ଆଉ କିଛି ବିପରୀତ ଶବ୍ଦ। ରହିଲି, ଧନ୍ୟବାଦ।